କବିତାର ଭରସାରେ ଜୀବନ ଖୋଜିବାକୁ ବାହାରିଥିବା ପ୍ରଭାତ ମିଶ୍ର ଭିତରେ ଲୁଚି ରହିଥିଲା ଯେତିକି ସ୍ୱାଭିମାନର ତାରକସି ଆଉ ଦାମ୍ଭିକତାର ଛାଉଣି ଦିନେ ଭାଙ୍ଗିଗଲା। କବିତାର କାଗଜ ଡଙ୍ଗାରେ ଜୀବନକୁ ଭସେଇ ଦେଇଥିବା ଲୋକଟା ଦିନେ ହଠାତ୍ କେମିତି ମରିବାକୁ ହୁଏ ବୁଝିବା ପୂର୍ବରୁ ମରିସାରିଥିଲା। ଦୁଃଖର ପାହାଡ଼ିଆ ଛାତିରେ ରାଜାଙ୍କ ଭଙ୍ଗା ନଅର ଦାଢ଼ରେ ସେ ବଂଶୀ କଣ୍ଟା ଧରି ମାଛ ଖୋଜୁଥିଲା ସତ, କିନ୍ତୁ ପୋଖରୀରୁ ପାଣି ସବୁ ଶୁଖି ଯାଇଥିଲା। ଅପତ୍ୟ ଓ ଦାମ୍ପତ୍ୟ ଭିତରେ ଘାଣ୍ଟି ହେଉଥିବା କିନ୍ତୁ ଆଖିରୁ ନିଗିରି ପାରୁନଥିବା ଉଷୁମ ଲୁହ ଟୋପାକ ସେତେବେଳକୁ ତିଆରି ସାରିଥିଲା ସମୁଦ୍ର ଲୁଣିଆ ଦରଜ। ଥରେ ଭରସା କରି ଭାଗ୍ୟ ଉପରେ ଉଠି ଯାଇଥିଲା ଖାଇବା ଠା ପାଖରୁ ତ ଫେରିଲା ବେଳକୁ ହାତ ବାଢ଼ୁଥିବା ହାତ ଡିଉଟି ଉଭେଇ ଯାଇଥିଲା। ସେଇ ଡରରେ କି କ'ଣ କେଜାଣି ଲୋକଟା ପିଢ଼ାରେ ବସିବାକୁ ବି ଡରୁଥିଲା। କେବେ ଗାଈ କ୍ଷୀର ବୋତଲରେ ଧରି ବୁଲି ବୁଲି ଏ ଘର ସେ ଘର, କେବେ ସ୍ୱପ୍ନ ସବୁ ପକେଟରେ ରଖି ବୁଲି ବୁଲି ଦୁଆର ଦୁଆର, ସେ ଯାହା ଅର୍ଜିଥିଲା ସେତିକି ହିଁ ତାର ପୁଞ୍ଜି। ସବୁଠୁ ବଡ଼ କଥା ହେଲା, ହଜାରେ ହାଣର ଦାଢ଼ରେ ଠିଆ ହୋଇ ବି ଲୋକଟା ଚଷମା ସନ୍ଧିରୁ ଦୁନିଆ ଦେଖିପାରୁଥିଲା ଓ ଧୀରେ ଧୀରେ ପୁଣି ଥରେ ଠିଆ ନ ହୋଇ ଠା ବଦଳେଇ ଜୀବନ ଖୋଜି ବାହାରୁଥିଲା, ଜୀବନ ଖୋଜି ବାହାରୁଥିଲା।